ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗଙ୍କର ବର୍ଣ୍ଣନା ତୃତୀୟ ଯୁଗ ରାମାୟଣ କାଳରୁ ରହିଛି। ଏଠାରେ ଦଶାନନ ରାବଣ ଘୋର ତପସ୍ୟା କରି ନିଜ ମୁଣ୍ଡ ଗୋଟି ଗୋଟି କରି କାଟି ଯଜ୍ଞକୁଣ୍ଡରେ ନିକ୍ଷେପ କରିଥିଲା। ବୈଦ୍ୟନାଥଙ୍କ ପ୍ରସାଦରୁ ତାର ମୃତ୍ୟୁ ହେଲା ନାହିଁ ଓ କ୍ଷତଗୁଡ଼ିକ ତତ୍କ୍ଷଣାତ୍ ଆରୋଗ୍ୟ ହେଲା। ଏହି ମନ୍ଦିର ବେଢ଼ାରେ ଥିବା ବାବା ବୈଦ୍ୟନାଥଙ୍କର ମନ୍ଦିର ସହିତ ଅନ୍ୟାନ୍ୟ 21ଟି ମନ୍ଦିର ରହିଛି। ଏହି ତୀର୍ଥ ବାବାଧାମ ନାମରେ ବେଶ୍ ବିଖ୍ୟାତ। ଶ୍ରାବଣ ମାସ ପ୍ରତି ସୋମବାରଠାରେ ଏଠାରେ ଗଙ୍ଗା ନଦୀ କୂଳରୁ ଜଳ ଆଣି କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିଥାନ୍ତି। ଏହି ଧାମ ପ୍ରାଚୀନ ନାମ ଚିତାଭୂମି, ଏହାର ଅର୍ଥ ଶ୍ମଶାନ। ବାବା ବୈଦ୍ୟନାଥଙ୍କୁ ପାଣ୍ଡବମାନେ ପୂଜା କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଏଠାକୁ ଆସି ବାବାଙ୍କର ସ୍ମୃତିଗାନ କରିଛନ୍ତି। 52 ଶକ୍ତିପୀଠ ଦେବରୁ ଦେବୀ ଜୟଦୁର୍ଗାଙ୍କ ପୀଠ ଏହି ମନ୍ଦିର ପରିସରରେ ରହିଛି। ସେ ହୈମବନ୍ତୀ, ଭୈରବୀ ଓ ବାବା ବୈଦ୍ୟନାଥଙ୍କୁ ସ୍ୱୟଂ ଭୈରବ। ଏହି ବର୍ତ୍ତମାନର ମନ୍ଦିରଟିକୁ ରାଜା ବୀର ବିକ୍ରମ ସିଂହ ଖ୍ରୀଷ୍ଟାବ୍ଦ 1266ରେ ନିର୍ମାଣ କରିଛନ୍ତି। ଜୟ ଶ୍ରୀ ବୈଦ୍ୟନାଥାୟ ଜ୍ୟୋତିର୍ଲିଙ୍ଗ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଓଁ ନମୋ ଭଗବତେ ବାସୁଦେବାୟ।